ନମସ୍କାର। ମୋର ଏବେ ସବୁ କାମ ସରିଗଲା, ସବୁ ରୋଷେଇ ସରିଗଲା, ପୁଅକୁ ଖୋଇଦେଲି, ପୁଅ ଏବେ ଶୋଇପଡ଼ିଛି। ତ ରାହୁଲ ଦୁଷ୍ଟ ହେଲେ କେମିତି ହୁଏ ମୁଁ ଆପଣମାନେ ତ ସବୁ ଦେଖିଥିବେ। ତ ଏବେ ସେ ଶୋଇପଡ଼ିଛି। ମୁଁ ଆପଣଙ୍କୁ ଏବେ ଗୋଟେ ଭିଡ଼ିଓ ଦେଖେଇବି କି କାଲି ଇଏ ଯାଇଥିଲେ ଗାଁକୁ, ସେ ଆଣିଛନ୍ତି ବହୁତ ମାନେ ଜିନିଷ ଗୁଡ଼େ ଆଣିଛନ୍ତି। କ'ଣ କ'ଣ ଆଣିଛନ୍ତି, ମୋ ଶାଶୁଘରୁ କ'ଣ କ'ଣ ଆସିଛି, ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ଆସନ୍ତୁ ଦେଖିବା। ତା ପୂର୍ବରୁ ମୋ ପୁଅକୁ ମୁଁ ଟିକେ କଳା ଲଗେଇଦେବି। ତ ପୁଅ ଉଠିଲା ମାନେ ପୁରା ଧୂଆଁ କରିଦେଉଛି, ମୁଁ ତାକୁ କଳା ଲଗେଇ ଦେଇ ପାରିବିନି। ଏବେ ସେ ଶୋଇଛି, ଶୋଇଲା ଟାଇମ୍ରେ ମୁଁ ସବୁବେଳେ ତାକୁ କଳା ଲଗେଇଦିଏ। ହେଉଛି ମୁଁ ସେ ଉଠିଲା ମାନେ ସେ କହିବ, ମାମା ମୁଁ ନିଜେ ଲଗେଇବି। ସେ ନିଜେ ଏପଟେ ଏମିତି କରିଦେବ, ଏପଟେ ଏମିତି କରିଦେବ। ତ ମୁଁ ସେଇଥିପାଇଁ ମୁଁ ତାକୁ ଏବେ ଲଗେଇଦେବି, ସେ ଶୋଇଛି। ଆସନ୍ତୁ ଦେଖିବା। କଳାଟା ଲଗଉ ଲଗଉ ଭାଙ୍ଗିଗଲା କଳାଟା। ଫାଇନାଲି ତାକୁ ଲଗେଇଦେଲି, ଦେଖନ୍ତୁ ତାକୁ ଲଗେଇଦେଲି। ଏବେ ଚାଲନ୍ତୁ ଦେଖିବା ମୋ ଶାଶୁଘରୁ କ'ଣ ଆସିଛି। ଚାଲନ୍ତୁ ଦେଖିବା ଏବେ ଶାଶୁଘରୁ କ'ଣ କ'ଣ ସବୁ ଆସିଛି। ଦେଖନ୍ତୁ, ଏବେ ଆସିଛି ପନିପରିବା ସବୁ ଆସିଛି। ଏଇଟା ଅମୃତଭଣ୍ଡା, ମାନେ ଗାଁରୁ ଆସିଛି ଦେଶୀ ଅମୃତଭଣ୍ଡା, ବିନା ସାରରେ ଆସୁଛି ଅମୃତଭଣ୍ଡା ଆସିଛି। ଭେଣ୍ଡି ଆସିଛି। ବେଲ ପେଟ ଥଣ୍ଡା କରେ। ସବୁବେଳେ ସକାଳୁ ବେଲ ପଣା ଯିଏ ପିଇବ ମାନେ ଲାଟ୍ରିନ୍ ପୁରା କ୍ଲିଅର୍ ହେଇଥାଏ ଆଉ ପେଟ ପୁରା ଥଣ୍ଡା ରଖିଥାଏ। ଆମେ ବହୁତ ସାରା ବେଲ ପିଇଛୁ। ଏଇଟା ପାଚିଲା ଅମୃତଭଣ୍ଡା, ଏଇଟା ଦେଖନ୍ତୁ ପାଚିଲା ଅମୃତଭଣ୍ଡା। ଏଇଟା ହେଉଛି ପାଚିଲା ଆମ୍ବ। ଆଉ ଟିକେ ପରେ ମୋ ପୁଅ ଉଠିଲା ପରେ ମୋ ପୁଅକୁ ଆସିକି ପଚାରିବି ସବୁ ଇଂଲିଶରେ ଏଗୁଡ଼ାକ କ'ଣ, ସେ ସବୁ କହିଦେବ। ଆପଣ ବି ଦେଖିବେ, ମୁଁ ଭିଡ଼ିଓଟେ ବନେଇକି ଦେବି। ଏଇଟା ହେଉଛି ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ଦେଖନ୍ତୁ। ଏଇଟା ହେଉଛି ଧନିଆ ପତ୍ର, ଧନିଆ ପତ୍ର। ଏଇଟା ହେଉଛି ମାନେ ଖଡ଼ା ଶାଗ, ଯେଉଁଟା ଖରାଦିନେ ଖାଲି ପତ୍ରଟାକୁ ଆମେ ମାନେ ଭାଜିକି ଖାଇଥାଉ ପଖାଳ ଭାତ ଲଗା। Thank you.